ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, ତ ସେଥିପାଇଁ ସକାଳୁ ଆଜି ଟିକେ ଧୁଆ ପୋଛା ସବୁ ଚାଲିଥିଲା ଘର ଦ୍ୱାର। ଆଉ ମୋ ରୁମ୍ ତଳ ଘର ସବୁ ଧୁଆଧୁଇ ସରିଲାଣି, ପୋଛାପୋଛି ସରିଲାଣି, ଆଉ ଉପରଟା ଖାଲି ଅଛି ବାକି। ତ ସେସବୁ କାମ ସାରିକି ଭାବୁଛି ରୋଷେଇବାସ ସାରିକି ପୋଛାପୋଛି କରିବି। ତାପରେ ବି ଆଜି ମାହିର ଗୋଟେ ଡ୍ୟାନ୍ସ କମ୍ପିଟିସନ୍ ଅଛି ସେଣ୍ଟ ଆର୍ନଲ୍ଡ ସ୍କୁଲରେ, ତ ତାକୁ ନେଇକି ଯିବାର ଅଛି। ଆଉ ତାକୁ ନେଇକି ଆସିଲା ପରେ ଯାହା ବି ହେବ କାମ। ଆଉ ସେ ତ ଏବେ ଶୋଇଛି, ତା'ର ଦେହ ବି ଟିକେ ଭଲ ନାହିଁ। ଯିବି କି ନାହିଁ କମ୍ପିଟିସନ୍ରେ ଭାବୁଛି, କାହିଁକିନା ଦେହ ଟିକେ ଭଲ ନାହିଁ। ଇଏ ତ ମନା କରୁଥିଲେ, ତା ବାବି ମନା କରିଥିଲେ ଯେ ନାଇଁ ଯାଆନା ବୋଲି। ତ ଦେଖାଯାଉ କ'ଣ ହେଉଛି। ସେ ତ ଏବେ ଶୋଇଛି, ଶୋଇକି ଉଠିଲେ ଯାହା ବି ଜଣାପଡ଼ିବ। ତା'ର କଣ୍ଡିସନ୍ ଦେଖିକି, ମାନେ ଭଲ ଅଛି ଦେହ କି ନାହିଁ ଦେଖିକି ଯାହା ବି କରିବାକୁ ପଡ଼ିବ। ତ ଏଠି ଶୋଇଛି ଦେଖନ୍ତୁ, ଦେହ ଭଲ ନାହିଁ ତା'ର। କାଲି ରାତିରେ ବି କାଶି କାଶି ବିଲକୁଲ ବି ଶୋଇପାରିନି, ଆଉ ବାନ୍ତି ବି କଲା। ତ ସେଥିପାଇଁ ଇଏ ମନା କରିଥିଲେ ଯେ ତାକୁ ନେଇକି ଯାଆନା ବୋଲି। ତ ଦେଖାଯାଉ କ'ଣ ହେଉଛି, ସେ ଉଠୁ ଆଗ, ତା କଣ୍ଡିସନ୍ ଦେଖିକି ତାପରେ ଯାହା ବି କରିବି, ନେଇକି ଯିବି କି ନାହିଁ ସେ କଥା ଭାବିବି। ତ ଯାଉଛି ଏବେ ଠାକୁର ପୂଜା କରିବି, ତାପରେ ଆଉ ଯାହା କାମ ଥିବ ସବୁ କରିବି, ତାପରେ ତାକୁ ନେଇକି ଯିବାର ଅଛି। ତ ଦେଖାଯାଉ, ସେ ଉଠୁ, ତାପରେ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏବେ ମୋର ଠାକୁର ପୂଜା ସରିଯାଇଛି। ସେପଟେ ମାହିକୁ ବି ବ୍ରସ୍ କରିଦେଇଥିଲି। ତାକୁ ସବୁବେଳେ ବ୍ରସ୍ କରିକି ଛାଡ଼ିଦିଏ କିଛି ଲେଖାଲେଖି କରିବା ପାଇଁ, ପାଠ ପଢ଼ିବା ପାଇଁ। ତାପରେ ମୁଁ ମୋର ଠାକୁର ପୂଜା କରେ। ତ ଠାକୁର ପୂଜା କରିସାରିକି ମୁଁ ଟିକେ ସମସ୍ତଙ୍କ ପାଇଁ ବନେଇଦେଲି ଖାଇବା। ତ ଚୁଡ଼ା ଭଜା କରିଦେଲି, ଚା ଟିକେ ବନେଇଦେଲି, ଆଉ ବାକି ନଡ଼ିଆ ଥିଲା, ତ ନଡ଼ିଆ କୋରେଇ ଦେଇକି ରଖିଦେଇଛି। ଏବେ ଯାଉଛି ମାହିକୁ ରେଡ଼ି କରିବି, ଯିବାର ଅଛି। 10ଟା ଭିତରେ ମୋତେ ପହଞ୍ଚିବାର ଅଛି ସେଇଠି। ତ ମାହିକୁ ଏବେ ଜଲ୍ଦି ଜଲ୍ଦି ରେଡ଼ି କରିଦେଉଛି। ଏଇ ଡ୍ରେସ୍ଟା ଆକ୍ଚୁଆଲି ଘରୁ ଆସିଲା ବେଳେ ଏଇ ଡ୍ରେସ୍ଟା ବାପା ଆଣିଥିଲେ ତା ପାଇଁ, ନୂଆ ଡ୍ରେସ୍ଟା। ତ ସିଏ ଏବେ ରେଡ଼ି ହେବା ପାଇଁ ବସି ପଡ଼ିଛି। ଆଉ ସିଏ ବି କହିଲା ଯେ ମାମା, ମୁଁ ଏଇ ଡ୍ରେସ୍ଟା ପିନ୍ଧିବି, ନ୍ୟୁ ଡ୍ରେସ୍ ଯେହେତୁ ଆସିଥିଲା, ହେଲେ ଏଇ ଡ୍ରେସ୍ଟା ପିନ୍ଧିବି। ତ ମୁଁ ଏବେ ତାକୁ ରେଡ଼ି କରୁଛି ଆଉ ଚୁଟି ତା'ର କୁଣ୍ଡେଇ ଦେଉଛି ଏବେ। ସେ ତ ଏବେ ପ୍ରାୟ ସବୁବେଳେ କହୁଛି ଯେ ଚୁଟି ବାନ୍ଧିକି ଯିବି ମୁଁ, ଆଉ ସେମିତି ଯିବିନି, ଚୁଟି ବାନ୍ଧିକି ଯିବି। ଆଉ ଚୁଟି ବାନ୍ଧିବା ଗୋଟେ ଅଭ୍ୟାସ ହେଇଗଲାଣି ତା'ର, ଆଉ ଚୁଟି କାଟିବା ପାଇଁ ବି ଦେଖାଉନି। ତ ଏବେ ତା'ର ମୁଁ ଚୁଟି କୁଣ୍ଡେଇ ଦେଇଛି ଭଲସେ। ଆଉ କହୁଛି ଯେ ମୁଁ ବେଣୀ ବାନ୍ଧିବି, ମାନେ ଗୋଟେ ଚୁଡ଼ି ଆଗକୁ କରିଥିଲା, ସେଇଟା ମାନେ ଆଗକୁ ଏବେ ଚୁଟି ଛଡ଼ା ହେଇକି ପଛକୁ ଟିକେ ବନ୍ଧା ହେବ, ସେଇଟା ହେଉଛି ତା'ର ବେଣୀ। କହିବ ଯେ ମୁଁ ବେଣୀ ବାନ୍ଧିବି। ତ ଏବେ ତା'ର ଚୁଟି ବନ୍ଧା ସରିଗଲା, କ୍ଲିପ୍ ଗୋଟେ ଲଗେଇଦେଲି, ତାକୁ ରେଡ଼ି କରିଦେଲି। ସେ ଖାଇ ବି ସାରିଲାଣି।
କଣ ଦାନ୍ତେ ଲଗେଇବୁ ନା କଣ? ଦାନ୍ତଟା ଦେଖେଇ ଦେ ଦେ ଦେ।
ଦାନ୍ତ ଲାଗିଯାଇଛି।
ନାଇଁ, ଦାନ୍ତେ ଲାଗିନି। କହିପାରିବୁ ଟି? ହଁ, କହିପାରିବୁ ଯଦି ନେଇକି ଆସିବୁ, ନହେଲେ ସେଇଠି ଛାଡ଼ି ଦେଇକି ଆସିବି ତତେ। ସେପଟ ଗେଟ୍ରେ ବୋଧେ ଏଇଟା ଦିଆହେଇଛି ବା। ସେପଟ ଗେଟ୍ରେ ବନ୍ଦ ହେଇଗଲା। ଏ କଣ ବନ୍ଦ ହେଇଯାଉଛି? ଝିଅ, ଚାଲେ, ଜଲ୍ଦି ଚାଲେ। ଚାଲନୁ, ଚାଲେ, ଚଲୋ ଚଲୋ, ଜଲ୍ଦି ଚାଲ। ଗୁଗୁ ସ୍ମାଇଲ୍, ଗୁଗୁ ସ୍ମାଇଲ୍। ଇଆଡ଼େ ହାଇ କରିଦେଲେ, ହାଇ ହାଇ ଟିକେ କରିଦେ। ଇଆଡ଼େ ଇଆଡ଼େ ହାଇ। ଚଲୋ, ବ୍ୟାଚ୍ ନେଇକି ଆସ, ବ୍ୟାଚ୍। ହାଇ କଲ।
Intervals, we are going to distribute the prizes. At intervals, we are going to have the prizes and medals. So we will be calling you. Any parent interested to have the campus visit of the tour to the St. Arnold School can kindly tell us, so the staff will assist you. And we have our next participant. I think the girl is very shy over here, Hazel or Hazel Haq. So here comes Hazel. Parents, have a lovely time. You can just have some tea, coffee.
Please, I will say, please, that's what I say, that's what I say. If you get something, if you get something, what do you say? That's what I say.
Chocolate ଖାଉଛୁ?
If you hurt someone, if you hurt someone, what do you say? What do you say?
କହିଦେବି ତ।
I will say.
ଖା, ତୋର ବାରି ଏବେ ଆସିବ।
Baba Black
chocolate ସିରପଟା ଏମିତି କରିଦଉନୁ, ଖା।
Baba Black Sheep have you any wool? Yes, sir, yes, sir, three bags full.
ଜଲ୍ଦି ଖା।
One for them, one for I just look the play too. Teacher says, "Desire you?" Yes, yes, yes.
Group A, storytelling.
Time go. What very thirsty. Look for water here and there. But he could not find any water anywhere. At last, he saw a pot. Water came very low. He thought.
Next is Aryas Prajyoti Hota. Thank you.
My school name is Central Play School. इसने सूरज चांद बनाया, इसने चांद को चमकाया, इसने
ବଡ଼ ପାଟିରେ, ବଡ଼ ପାଟିରେ।
इसने सारा जहान बनाया। फूल प्रभु का सदा बड़ा, उसके आगे शीश झुका, लाया एक कदम, उसकी है जो डोर आसमान तक जाती है, सबके दिल को भाती है। या मेरी प्यारी है, सब मुझे न्यारी है, हरदम चुप रहती है, कहती है। बिल्ली मौसी, बिल्ली मौसी, बहू का आशीर्वाद हो, किसने चूहे मारे खाना खाई हो, क्या बताऊं।
ବଡ଼ ପାଟିରେ।
एक ही चूहा पाया मैंने, वो भी देखो कितना आम रसीला, छिलका इसका पीला पीला।
ବଡ଼ ପାଟିରେ।
ताजा है, आम फलों के राजा है। बंदर मामा बहन पजामा, मक मक हंसरा चले, सर पे टोपी गले में माला, हाथ में रुमाल चले। बरसात आ रही है गुमनामा, ये मौसम बड़ा सुहाना, नहीं चलेगा कोई बहाना, चाहे जल्दी फिर आ जाना, ठंडी ठंडी हवा चली, तो देखो कितना फैल रहा है। हमने देखो गाय हमारी, भोली भाली प्यारी प्यारी, मेरे घर में है मीठा मीठा दूध देती, इसका दूध और मीठा हूँ, इसलिए सुंदर लगता हूँ। Thank you.
କୁଆଡ଼େ ଆସିଲୁ? ହୁଁ? ହୁଁ? କ'ଣ କିଏ?
ତ ଏବେ ମାହିର ପ୍ରୋଗ୍ରାମ୍ ସରିଯାଇଛି ଆଉ ଆମେ ଘରକୁ ଏବେ ବାହାରିଲୁ। ଆଉ ଇଏ ହେଉଛନ୍ତି ଆନାଲ ସ୍କୁଲର ଡିନ୍ ବୋଧେ ଲାଗୁଛି, ମୁଁ ଜାଣିନି ଠିକ୍ରେ, କିନ୍ତୁ କହୁଛି ଏମିତି। ତ ପ୍ରୋଗ୍ରାମ୍ ସରିଲା ପରେ ମାହିକୁ ଏଇଟା ଗୋଟେ ସାର୍ଟିଫିକେଟ୍ ମିଳିଛି ଆଉ ଗୋଟେ ଗିଫ୍ଟ ଭାଉଚର୍ ମିଳିଛି, ଯେଉଁଟାକି 3000 ରୁପିଜ୍ର ଡିସକାଉଣ୍ଟ ଆନାଲ ସ୍କୁଲରେ ଆଡ଼ମିସନ୍ କଲେ। ୟାର ଭାଉଚର୍ ବି ସରିଯାଇଥିବ, ମାନେ ସେ ତ ବେବି ଡଲ୍ ସ୍କୁଲରେ ପଢ଼ୁଛି, ସେଠି LKG UKG ପର୍ଯ୍ୟନ୍ତ ପଢ଼ିବ। ତ ସେତେବେଳକୁ ୟାର ଭାଉଚର୍ ବି ମାନେ ସରିଯାଇଥିବ, ଗିଫ୍ଟ ଭାଉଚର୍ ଭ୍ୟାଲିଡ଼ିଟି ବି ସରିଯାଇଥିବ। ତ ତାକୁ ପରଫର୍ମ କରିବା ଷ୍ଟେଜ୍ରେ ଏଇଟା ହେଉଛି ତା'ର ଫାର୍ଷ୍ଟ ଟାଇମ୍, ସେଥିପାଇଁ ଟିକେ ନର୍ଭସ୍ ଥିଲା। ତ ତାକୁ ସେଥିପାଇଁ ମିଳିଲାନି, ମାନେ ମେଡ଼ାଲ୍ ବି ମିଳିଲାନି। ସେ କହିଲା ଆକ୍ଚୁଆଲି, କିନ୍ତୁ ମେଡ଼ାଲ୍ ମିଳିଲାନି। ତ ମୋତେ ବାର ବାର ପଚାରୁଥାଏ ଯେ ମାମା, ମୋତେ କାହିଁ ପ୍ରାଇଜ୍ ମିଳିଲାନି, ମୋତେ କାହିଁ ପ୍ରାଇଜ୍ ମିଳିଲାନି? ତ ମୁଁ କହିଲି, ନେକ୍ସଟ ଟାଇମ୍ ଭଲସେ କହିବ, ପ୍ରାଇଜ୍ ମିଳିବ, ହେଲା।
ଦେଖିଆ, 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 ଦେଖିଆ ଟିକେ ତମ ମୁହଁ ଟିକେ, ତମ ମୁହଁ ଟିକେ ଦେଖିଆ। କିଏ କିରେ ଏଇଟା? କିଏ ସେ? ଟିକି ବୋହୁ। ଆଉ ପାଟିରେ କି ହାତ ପୁରେଇଛ? ସିଏ ଆଇଲା, ସିଏ ଆଇଲା ଗାମୁଛା ନେଇକି, ତାର ମନ ହେଲା। ଚାଲୁଛି ଅନୁନ ରୋବୋଟ ଭଳିଆ, ରୋବୋଟ ଭଳିଆ ଚାଲିଲା।
ତୁ ହାତଟା ଏମିତି କଣ କରେ?
ଦେଖିଆ, ଦେଖିଆ ରୁହି, ଇଆଡ଼େ, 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 ଭାଇ ଆଇଲି ଦେଖେ।
ତ କାଲି ଅଛି କାର୍ତ୍ତିକ ପୂର୍ଣ୍ଣମୀ, ସେଥିପାଇଁ ଆମେ ଡଙ୍ଗା ଛାଡ଼ିବାକୁ ଯିବୁ। ତ ଗୋଟେ ଦିନ ପୂର୍ବରୁ କିଛି ବି ଭାତ ଖାଇବନି, ଅନ୍ନ କିଛି ଖାଇବନି, ତ ଯାହା ବି ଖାଇବ କିଛି ଜଳଖିଆ ଉପରେ ଖାଇବ। ତ ସେଥିପାଇଁ ଆମେ ଆଜି ଦ୍ୱିପହରେ ଆସିକି ଚୁଡ଼ା ଚକଟା ସବୁ ଖାଇବୁ। ସେଥିପାଇଁ ଏଠି ସବୁ ସଜଡ଼ା ହେଇକି ଥୁଆ ହେଇଯାଇଛି ଆମର ନଡ଼ିଆ। ଏଇଠି ମୁଁ କମଳା ଥୋଇଛି। କମଳା ଆକ୍ଚୁଆଲି ଚକଟି ଖାଇବି ଟିକେ, ତ ସେଥିପାଇଁ କମଳା ଚକଟା କରିବି ବୋଲି କମଳା ଛଡ଼େଇକି ଥୋଇଥିଲି। ଆଉ ଚୁଡ଼ା ବି ଚକଟି ଦେଇଛି। ସମସ୍ତେ ଆମେ ଚୁଡ଼ା ଚକଟା ଖାଉଥିଲୁ। ଚୁଡ଼ା ଚକଟା ସହିତ କମଳା ପାଗ, ତା ସହିତ କାକୁଡ଼ି, ଦହିର ପାଗ ଟିକେ, ତ ଖାଇବାରେ ପୁରା ମଜା ଆସିଯାଇଥିଲା। ଆଉ ରୁହି ଆମେ ଏଇଠି ଖାଉଥିଲୁ, ଆମ ପାଖରେ ଛିଡ଼ା ହେଇଥିଲା। ତ ଖାଇସାରିଲା ପରେ ମାହିକୁ ଶୁଆଇ ଦେଇକି ମୁଁ ଟିକେ ଗଲି ଘର ପୋଛାପୋଛି କରିବା ପାଇଁ। ଆକ୍ଚୁଆଲି ମୁଁ ଘର ପୋଛି ନଥିଲି, ଉପର ଘର, ଖାଲି ତଳ ସବୁ ଧୁଆଧୁଇ ହେଇଥିଲା ତଳ ଘର ଗୁଡ଼ାକ। ମାହିକୁ ଯେହେତୁ ନେଇକି ଯାଇଥିଲି ପ୍ରୋଗ୍ରାମରେ, ତ ଆସିକି ତାକୁ ଶୁଆଇ ଦେଇକି ସବୁ ଘର ପୋଛାପୋଛି କରିନେଲି। ଆଉ କାଲି ତ ପୂର୍ଣ୍ଣମୀ ଅଛି, ତ ସବୁଆଡ଼େ ପୋଛାପୋଛି ଆଜି ପୁରା ଭଲସେ ହେଇଯିବ। ତ ତାକୁ ଘର ସବୁ ପୋଛାପୋଛି ସରିଲା ପରେ ଟିକେ ରେଷ୍ଟ ନେଇଗଲି। ତାପରେ ସନ୍ଧ୍ୟା ଦେଇକି ପୁଣି ସନ୍ଧ୍ୟାବେଳ କାମ ଆରମ୍ଭ ହେଇଗଲା। ଆଉ ଏଇଠି ଆମର ଯାଉ ପାଇଁ ପ୍ରସ୍ତୁତ କରାହେଉଛି ସବୁ। ବଡ଼ ଓଷା ଯାଉ ତ ବନା ହେବ, ସେଇ ଯାଉଟା ଭୋଗ ଦିଆହେବ ସକାଳୁ ଇଶାଣରେ, ବାରିପଟେ, ଚଉରା ପାଖରେ, ଠାକୁରଙ୍କ ପାଖରେ ସବୁଆଡ଼େ ଭୋଗ ଦିଆହେବ। ଆମେ ଡଙ୍ଗା ଛାଡ଼ିକି ଆସିଲା ପରେ ଭୋଗ ଦେଉ ସେଇଟା। ତ ଏଇଠି ସବୁ ରେଡ଼ି ହେଇଯାଇଛି ସାମଗ୍ରୀ ଯାହା ବି ଦରକାର, ନଡ଼ିଆ, ବାତି ଆଉ ଏଠି ଗୁଡ଼, ଅଦା କଟା ସବୁ, ଚାଉଳ ବଟାର ଆଣ। ଆଉ ଏଠି ପାଣି ମାମା ବି ଚୁଲିରେ ବସେଇ ଦେଇଥିଲେ। ଚୁଲିରେ ଆକ୍ଚୁଆଲି କଲେ ଟିକେ ଟେଷ୍ଟି ଲାଗେ। ତାପରେ ଗ୍ୟାସ୍ରେ ବସେଇକି ଏତେ ବଡ଼ ହାଣ୍ଡି ବସେଇକି କରିହେବନି, ତ ସେଥିପାଇଁ ଆମର ଚୁଲିରେ ବନେଇ ଦେଇଥିଲୁ। ତ ଏବେ ସବୁ ଲୁଣ ମୁଁ ସ୍ୱାଦ ଅନୁସାରେ ଯାହା ବି ଦରକାର ମୁଁ ସବୁ ପକାଇ ଦେଉଛି। ଆଉ ସବୁ ଯାହା ବି ପଡ଼ିବା କଥା ସବୁ ପଡ଼ିଗଲା। ତେଜପତ୍ର, ଗୁଜୁରାତି ଫୁଜୁରାତି ଯାହା ବି ପଡ଼ିବା କଥା ପଡ଼ିଗଲା। ଏବେ ଗୁଡ଼ ପକା ହେଉଛି। ଆଉ ଗୁଡ଼ଟା ଏଇଟା ଆମ ଘରକୁ, ଘର ପାଖ, ମାନେ ଆମ ଗାଁକୁ ଜଣେ ଆସନ୍ତି ମଉସା, ସିଏ ଭଲ ଗୁଡ଼ ଆଣନ୍ତି, ତାଙ୍କଠୁ ସବୁବେଳେ ଆମେ ଗୁଡ଼ ରଖୁ। ତ ଏବେ ଗୁଡ଼ ବି ପକା ହେଇଗଲା ସ୍ୱାଦ ଅନୁସାରେ। ଆମର ଟିକେ ଆକ୍ଚୁଆଲି ଅଧିକ ମିଠା ନହେଲେ କେହି ଖାଇବେନି, ତ ସେଥିପାଇଁ ଟିକେ ଅଧିକ କ୍ୱାଣ୍ଟିଟିର ଗୁଡ଼ ପକା ହେଉଛି। କିଲେ ଚାଉଳରେ ମାନେ 1.5 କିଲେ ପରେ ଗୁଡ଼ ପଡ଼ିଯାଇଥିଲା ଆମର। ତ ଘରେ ବି ଜୁଆଣି ନଥିଲା, ତ ମାହିକୁ ପଠେଇଥିଲି ଟିକେ ଦୋକାନକୁ ଜୁଆଣି ଆଣିବା ପାଇଁ। ତ ସେଇ ସମୟରେ ମୁଁ ବାହାରକୁ ଟିକେ ଆସିଥିଲି, ସେ ଦୋକାନକୁ ଯାଇଥିଲା, ତ ତାକୁ ଅନେଇକି ଛିଡ଼ା ହେଇଥିଲି। ତ ବାହାରେ ଦେଖନ୍ତୁ କେମିତି ଆମର ଲିଚୁ ଲାଇଟ୍ ସବୁ ଗାଁ ସାରା ସବୁ ଜଳୁଛି। କାର୍ତ୍ତିକ ପୂର୍ଣ୍ଣମୀ, ଦୀପାବଳିରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସମସ୍ତଙ୍କ ଘର ଆଗରେ ଗାଁରେ ଏମିତି ଆମର ଲିଚୁ ଲାଇଟ୍ ସବୁ ଜଳିକି ରହେ। ତ ମାହି ଯାଇଛି ଦୋକାନକୁ ଆଣିବା ପାଇଁ। ସେତିକି ସମୟରେ ମୁଁ ଟିକେ ବାହାରେ ଟିକେ ସୁଟ୍ କରିନେଇଥିଲି କିଛି ଭିଡ଼ିଓ। ତ ଏ ସେଇଠି ସାଇଡ଼୍ରେ ଯେଉଁ ଦେଖାଯାଉଛି ମନ୍ଦିରଟା, ସେଇଟା ହେଉଛି ଆମର ଗାଁର ହନୁମାନଙ୍କ ମନ୍ଦିର, ବଜରଙ୍ଗବଲୀଙ୍କ ମନ୍ଦିର। ତ ସେଇଠି କିଛି କରିଥିଲି ଭିଡ଼ିଓ।
ତ ଏବେ ମୁଁ ପଳେଇ ଆସିଛି ଠାକୁର ଘରକୁ ସବୁ ସଜାଡ଼ିବା ପାଇଁ। ଏଇଟା ହେଉଛି କଦଳୀ ପଟୁକା, ଯେଉଁଟାକି କଦଳୀ ବାସୁଙ୍ଗି ଯେଉଁଟା କହନ୍ତି ସେଇଟା। ଏଇଟା ତ ଆମର କାଗଜ ଡଙ୍ଗା ଆକ୍ଚୁଆଲି ଆସିଛି, କିନ୍ତୁ ଏଇଟା ହେଉଛି ମାନେ ବିଧି ଅନୁସାରେ ଏଇ ଡଙ୍ଗାଟା ହିଁ ଭସାଯାଏ। ଏଇଥିରେ ସବୁ ଡଙ୍ଗା ବନେଇକି ଭସାନ୍ତି। ତ ଏଇଟା ବହୁତ କଷ୍ଟରେ ମିଳିଛି। ଏବେ ତ ଏମିତି ଯୁଗ ହେଇଗଲାଣି ଯେ କଦଳୀ ପତ୍ର ଟିକେ ମିଳୁନି କି କଦଳୀ ବାସୁଙ୍ଗି ବି ମିଳୁନି। ତ ଇଆଡ଼ୁ ତାଡ଼ୁ ମାଗିକି ଆମେ ସବୁ ସେଇତିକ ଆଣିଥିଲୁ। ଆଉ ଏଇଠି ସଳିତା ମୁଁ ଯାଉଛି ଏବେ ତେଲରେ ସବୁ ଜଡ଼ା ତେଲ ଆସିଛି, ସେଇଥିରେ ବୁଡ଼େଇଦେବି। ଏଇଗୁଡ଼ା ସବୁ କାଠିରେ ସଳିତାରେ ସବୁ ଗୁଡ଼େଇ ଦେଇଥିଲି କିଛି ସଳିତା କାଠିରେ, ଆମର ଯେଉଁ ନଡ଼ିଆ କାଠି, ସେଇଥିରେ ନଡ଼ିଆ ପତ୍ରର କାଠି। ତ ଏଗୁଡ଼ା ସବୁ ଡଙ୍ଗାରେ ଲଗାହେବ, ଡଙ୍ଗାରେ ଲଗା ହେଇକି ବସା ହେବ। ତାପରେ ଏଇଠି ଦୀପ କିଛି ନେଇ ଆସି ମନ୍ଦିର ଯିବ ବୋଲି। ତ ମନ୍ଦିରରେ ସବୁ ଦୀପ ଲଗାହେବ ଆଉ କଦଳୀ ବାସୁଙ୍ଗି ଯେଉଁ ଛୋଟ ଛୋଟ କଟା ହେଇଛି, ସେଇଗୁଡ଼ା ସବୁ ମନ୍ଦିରରେ ଭୋଗ ଦିଆହେବ। ତ ଏବେ ଗୋଟେ ଗିନାରେ ସବୁ ଜଡ଼ା ତେଲ ପକେଇକି ସେଇଥିରେ ମୁଁ ସେ ଷ୍ଟିକ୍ ଗୁଡ଼ାକ ବୁଡ଼େଇ ଦେଉଛି, ଯେଉଁଟା କାଠି ବନେଇଥିଲି ତାକୁ ବୁଡ଼େଇକି ପୁଣି ତାକୁ ଚିପୁଡ଼ିବାକୁ ପଡ଼ିବ ଭଲସେ, ନହେଲେ ତେଲ ପୁରା ବୋହିକି ଚାରିଆଡ଼େ ହେବ। ପୁଣି ଭୋରୁ ନେଇକି ଗଲାବେଳକୁ ହାତ ଗୋଡ଼ ସବୁଆଡ଼େ ଲାଗିଯିବ ତେଲ। ତାପରେ ଯେଉଁ ସଳିତା ଗୁଡ଼ାକ ରଖିଥିଲି, ସେଗୁଡ଼ାକ ବି ବୁଡ଼େଇ ଦେଇଛି। ତ ଯେଉଁ ଆମର କଦଳୀ ବାସୁଙ୍ଗି, ଯେଉଁ କୁନି କୁନି କଦଳୀ ବାସୁଙ୍ଗି ଯେଉଁଗୁଡ଼ାକି ଛୋଟ ଛୋଟ କଟା ହେଇକି ରଖାହେଇଛି, ସେଇଗୁଡ଼ାରେ ସବୁ ଭୋଗ ଦିଆ ହେଇକି ତା ଉପରେ ଗୋଟେ ଗୋଟେ ସଳିତା ଥୁଆ ହେବ। ଠାକୁରଙ୍କ ପାଖରେ ସବୁ, ମନ୍ଦିରରେ ସବୁ ପାର୍ଶ୍ୱ ଦେବତା ଦେବୀ ସବୁ ଥାଆନ୍ତି ନା, ତାଙ୍କ ପାଖରେ ସବୁ ରଖାହେବ। ତ ସେଥିପାଇଁ ବହୁତ ସାରା ସଳିତା ବି ବୁଡ଼େଇକି ନେଇଯାଇଥିଲୁ ଘିଅରେ, ସରି, ତେଲରେ, ଜଡ଼ା ତେଲରେ। ତ ଏବେ ଦୀପ ସବୁ ରଖିଦେଇଛି ଆଉ ଏଇ ଡାଲାରେ ସବୁ ଭୋଗ ସଜାଡ଼ି ଦେଇଛି। ଏଇ ଡାଲାଟା ଆକ୍ଚୁଆଲି ମିଳିଥିଲା ବାପାଙ୍କୁ ଗୋଟେ ଅଫିସରୁ ତାଙ୍କର ଦିୱାଲିରେ। ତ ଏବେ ଜାଉକୁ ଦେଖିବା କେଉଁ ଯାଏଁ ଗଲାଣି ସବୁ। ମୁଁ ଆସିକି ଦେଖିବାକୁ ପଳେଇ ଆସିଛି ଏଇଠି ଜାଉକୁ। ମାମା କହିଲେ, ଆସି ଟିକେ ଦେଖିବୁ କେମିତି କ'ଣ ହେଲାଣି, ଟିକେ ଲାଗିଯାଇଛି କ'ଣ, ଟିକେ ଘାଣ୍ଟି ଦେ, ମୋ ହାତ କ'ଣ ହେଇଗଲାଣି। ତ ମୁଁ ଯାଇକି ଟିକେ ଘଣ୍ଟା ଘଣ୍ଟି କରୁଥିଲି ତାଙ୍କ ସହିତ। ତାପରେ ସେଇ ଘାଣ୍ଟିଲେ ଜାଉଟା ପୁରା 2 ଘଣ୍ଟା ପରେ ହେଇଯାଇଥିଲା। 2 ଘଣ୍ଟା 2.5 ଘଣ୍ଟା ପର୍ଯ୍ୟନ୍ତ ଏଇଟା ବସିଲା ଚୁଲିରେ। ବେଶୀ ଜୋରରେ ଜାଳ ଦିଆହେବନି, ଧିମା ଆଞ୍ଚରେ ସେଇଟା ବସେ, ନହେଲେ ତଳୁ ଲାଗିଯିବାର ସମ୍ଭାବନା ଥାଏ। ତ ଏଇଠି ଆମର କାଜୁ ଆଉ କିସମିସ୍ ବି ପଡ଼ିବ ଜାଉରେ, ତ ସେଥିପାଇଁ ସେଇଟାକୁ ଭାଜିବାକୁ ନେଇ ଆସିଛି। ତ ସେଇଟା ଭାଜି ସାରିଲା ପରେ ମୁଁ ଏଠି ଝୁଡ଼ୁଙ୍ଗ ଆଳୁ ଭାଜି ଦେଉଛି। ଝୁଡ଼ୁଙ୍ଗ ଆଳୁ ଭଜା, ପରଟା ଆଜି ରାତିରେ ହେବ, ସମସ୍ତେ ଖାଇବେ। ତ ଖାଇସାରିକି ପୁଣି ବାସନ ଫାସନ ମାଜିକି ଶୋଇବାର ଅଛି, ଜଲ୍ଦି ଉଠିବାର ଅଛି। ଜଲ୍ଦି ମାନେ ଆମେ 2:30ରେ ଉଠିବୁ ଭାବିଛୁ। ତ ଏଇଠି ଯାଉ ବି ରେଡ଼ି ହେଇଗଲାଣି। ସେଥିରେ ଜୁଆଣି, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ସବୁ ମିଶେଇକି ଗୋଟେ ଗ୍ରାଇଣ୍ଡ କରାହେଇଥିଲା, ସେଇଟାକୁ ଏବେ ପକା ହେଇଯାଉଛି। ତା ଉପରେ ପୁରା ସ୍ପ୍ରିଙ୍କଲ୍ କରାହେଉଛି ଚାରିଆଡ଼େ। ତ ସେଇଟାକୁ କରିସାରିଲା ପରେ ପୁଣି ମାମା ଗଲେ, ସବୁ ପାନ, ଛୋଟ ଛୋଟ ପାନ ସବୁ ଭାଙ୍ଗିଲେ। ଏଇଟା ସବୁ ଦିଆ ହୁଏ ଡଙ୍ଗାରେ। ତ ସେଥିପାଇଁ ଏଠି ପାନ ସବୁ ଭଙ୍ଗା ହେଇକି ଥୁଆ ହେଇଛି। ଦେଖନ୍ତୁ, କୁନି କୁନି ପାନ। ଏଇଟା ସବୁ ଡଙ୍ଗାରେ ରଖାହେବ। ତ ଏଇ ଡଙ୍ଗାରେ ସବୁ କାଗଜ ଡଙ୍ଗା ଆମର ଏତିକି ଆସିଛି। ଏଇ ଡଙ୍ଗାରେ ସବୁ ଲେଖା ବି ହେଇଯାଇଛି କ'ଣ ସବୁ କହିବ ଡଙ୍ଗା ବସେଇଲା ବେଳେ। ଧର୍ମ ଡଙ୍ଗା ବି ଲେଖା ହେଇଛି। ତ ଏମିତି ତ ସବୁ ଥିଲା ମାନେ ତୟାରୀ କାର୍ତ୍ତିକ ପୂର୍ଣ୍ଣମୀ ପୂର୍ବରୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓ ଗୁଡ଼ାକ ସବୁ ପେଣ୍ଡିଂ ହେଇକି ରହିଯାଉଛି, ମୁଁ ଟିକେ ବ୍ୟସ୍ତ ରହିଯାଉଛି, ସେଥିପାଇଁ ଭିଡ଼ିଓ କିଛି ଅପଲୋଡ଼ କରିପାରୁନି ଏତେ। ତ ଆଗକୁ ବି ଆହୁରି ବହୁତ ସାରା ଭିଡ଼ିଓ ଆସିବାର ଅଛି। ତ ସେ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ରହୁଛି, ବାଏ ବାଏ।